ହାଇ, ନମସ୍କାର। ଭାବୁଛନ୍ତି କି ଆଜି ମୁଁ ବନ୍ଦନା ମାଆଙ୍କ ଚ୍ୟାନେଲରେ ଆପଣମାନଙ୍କୁ କ'ଣ କହିବା ପାଇଁକି ଆସିଛି? ମାଆଙ୍କ ଦେହ ଭଲ ନଥିଲା, ଏ ବିଷୟରେ ଆପଣମାନେ ଜାଣିଛନ୍ତି କି ଜାଣିନାହାନ୍ତି ବିଶେଷ ଭାବରେ ମୁଁ ଜାଣିନି। ବହୁତ ଦିନ ହେଇଗଲାଣି, ୟା ଭିତରେ ପାଖାପାଖି 12-15 ଦିନ ହେଇଗଲାଣି। ମୋ ମାଆଙ୍କ ଦେହ ବହୁତ ଅସୁସ୍ଥ ଥିଲା। ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା ଘରେ, ଯାହାଦ୍ୱାରା ତାଙ୍କର ଲେଫ୍ଟ ଲେଗ୍ର ଯେତିକି ସବୁ ଆଙ୍ଗୁଠି ଅଛି, ସେ ଆଙ୍ଗୁଠି ମୋଡ଼ି ହେଇକି ସେ ପଡ଼ିଯାଇଥିଲେ। ତାଙ୍କର ଫ୍ରାକ୍ଚର୍ ହେଇଯାଇଥିଲା ବୁଢ଼ା ଆଙ୍ଗୁଠି। ସେଇଥିପାଇଁ କି ସେ ଆପଣମାନଙ୍କ ପାଇଁ କୌଣସି ଭିଡ଼ିଓଜ୍ କରିବା ପାଇଁ କି ଏବଲ୍ ହେଇପାରୁନଥିଲେ। ଏବେ ସେ ମୋଟାମୋଟି ଠିକ୍ ଅଛନ୍ତି। ଫିର୍ ବି କମ୍ପ୍ଲିଟଲି ଠିକ୍ ହେଇଛନ୍ତି ମୁଁ କହିପାରିବିନି, କିନ୍ତୁ ଠିକ୍ ଅଛନ୍ତି। ଆଉ ସିଏ ସବୁଦିନ ଖାଲି କହୁଛନ୍ତି, ଆଜି ମୁଁ ସୁଟିଂ କରିବି, ଆଜି ମୁଁ ରେସିପି କରିବି, ଆଜି ମୁଁ ମୋ ଦର୍ଶକମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି, ଏମିତି ଅନେକ କଥା। କିନ୍ତୁ ଘରେ ସମସ୍ତେ ତାଙ୍କୁ ମନା କରିଛନ୍ତି, ଇନକ୍ଲୁଡ଼ିଂ ମି। ମୁଁ ବି ତାଙ୍କୁ ବହୁତ ମନା କଲି ଯେ ନାଇଁ ମା, ଏଇ ଅବସ୍ଥାରେ କିଛି ରୋଷେଇବାସ କରିବା ଆବଶ୍ୟକତା ନାହିଁ, ଟେକ୍ ରେଷ୍ଟ, ଯେତେ ପାରୁଛ ନିଜକୁ ସୁସ୍ଥ ରଖିବା ପାଇଁ କି ଟ୍ରାଏ କର, ରେଷ୍ଟ ନିଅ, ପ୍ରପରଲି ନିଜ ଗୋଡ଼କୁ ଠିକ୍ କର, ତାପରେ ଦର୍ଶକମାନଙ୍କ ସାମ୍ନାକୁ ଆସିବ, ଯାହା ଯାହା ତୁମର ରେସିପିଜ୍ ଅଛି ତୁମେ ତୁମର ଇଚ୍ଛା ଅନୁସାରେ ବନେଇବ। କିନ୍ତୁ ମା ତ ମା, ସେ ଶୁଣିବା ମଣିଷ ନୁହଁ। ସିଏ କ'ଣ କରିଛନ୍ତି, ମୋତେ ନ କହିକି ସୁଟିଂ କରିବା ଆରମ୍ଭ କରିଦେଇଛନ୍ତି। ଆଚ୍ଛା, ସୁଟିଂ ତ କରିବା ଆରମ୍ଭ କରିଦେଲେ, କିନ୍ତୁ ଭଲ ଭାବରେ ଠିକ୍ ଭାବରେ ନିଜକୁ ମାନେ ନିଜେ ନିଜର ଯେଉଁ ନିଜ ଗୋଡ଼ରେ ଯେ ନିଜେ ଠିଆ ହେବା ଭଳି କ୍ଷମତା ତାଙ୍କ ଭିତରେ ବର୍ତ୍ତମାନ କମ୍ପ୍ଲିଟଲି ଆସିନି। ସେଥିପାଇଁ କି ସେ ପୁଣି ଥରେ ବନ୍ଦ କରିଦେଲେ ବାଧ୍ୟବାଧକତାରେ। ତ ମୁଁ ଭାବିଲି ଆଜି ମୁଁ ଆପଣମାନଙ୍କୁ ଜଣେଇ ଦିଏ ଏ ବିଷୟରେ ଯେ ମୋ ମା ଟିକେ ଭଲ ନାହାନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଆପଣମାନଙ୍କ ସମ୍ମୁଖକୁ ଆସିବେ ବଢ଼ିଆ ବଢ଼ିଆ ରେସିପିଜ୍ ନେଇକି। କିଏ ଜାଣିଲୋ ମା, ମୁଁ ସିନା ଏତିକି କଥା ଆପଣମାନଙ୍କୁ କହିଲି, କିଏ ଜାଣିଛି ୟାକୁ ମୋ ମା ମାନେ ଏଇ ଭିଡ଼ିଓ ସହିତ ତାଙ୍କର ରେସିପି ଭିଡ଼ିଓଜକୁ ବି ଇନକ୍ଲୁଡ଼ କରିକି ଆପଣମାନଙ୍କୁ ପ୍ରେଜେଣ୍ଟ କରିଦେଇ ପାରନ୍ତି। ତ ଆପଣମାନେ ମନ ଦୁଃଖ ଜମାରୁ କରନ୍ତୁନି, ଟିକେ ଅପେକ୍ଷା କରନ୍ତୁ। ମୋ ମା ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ଆସୁଛନ୍ତି ବଢ଼ିଆ ବଢ଼ିଆ ରେସିପିଜ୍ ନେଇକି, ସିଏ ବି ଆପଣମାନଙ୍କ ଡିମାଣ୍ଡ ଥିବା ରେସିପିଜ୍। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ନିଜ ଶରୀରକୁ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ। ନୂଆ ବର୍ଷ ଆସୁଛି, ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍ ଜଣାଉଛି ମୋ ମାଆଙ୍କ ତରଫରୁ ମଧ୍ୟ। ରହିଲି, ବାଇ, ନମସ୍କାର।
ହାଏ ଦର୍ଶକ ବନ୍ଧୁ, ବନ୍ଦନା ମାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ, ମାନେ 15 ଦିନ ପରେ ମୁଁ ଆପଣମାନଙ୍କ ସମ୍ମୁଖରେ ଆସିଛି, କାହିଁକି ନା ମୋ ଦେହ ବହୁତ ଅସୁସ୍ଥ ଥିଲା। ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା, କିଛି ହେଇନଥିଲା, ଶୁଖିଲାଟାରେ ମୁଁ ପଡ଼ିଗଲି। ମୋ ଝିଅ ଲିପି ସକାଳେ ଚା ନଦେଲେ ମହାରାଣୀଙ୍କର ନିଦ ଭାଙ୍ଗେନି। ମା ହାତରେ ଚା ପିଇବ, ତାପରେ ଯାଇ ମହାରାଣୀଙ୍କ ନିଦ ଭାଙ୍ଗିବ। ସେ ମୋତେ କହିଲା, ମାମା ଲେଟ୍ ହେଇଗଲାଣି, ମୋତେ ଟିକେ ଚା ଦିଅ। ମୁଁ କହିଲି ଠିକ୍ ଅଛି, ତୁ ରହ, ମୁଁ ଚା ତିଆରି କରିକି ଆଣୁଛି। ମୁଁ କହିଲି, କହିକି ଟିକେ ଲନ୍କୁ ଚାଲିଗଲି। ଲନ୍କୁ ଗଲାବେଳେ ଗୋଟେ ଛୋଟିଆ ଗାତଟେ ଥିଲା, ସେ ଗାତ ଭିତରେ ମୋ ଗୋଡ଼ ପଶିକି ମୁଁ ଛିଟକିକି ପଡ଼ିଗଲି, ବହୁତ ଜୋରେ ପଡ଼ିଗଲି। ମୁଁ ତ ଭାବିଲି ମୋ ଜୀବନ ଚାଲିଗଲା, କାହିଁକି ନା ମୋ ଭିତରଟା ଜଳିଲା, ଆଣ୍ଠୁ ଜଳିଲା, ଆଙ୍ଗୁଠିଗୁଡ଼ା ସବୁ ମୋଡ଼ି ହେଇଗଲା, ମୋର ଆଉ ସେନ୍ସ ରହିଲାନି। ପିଲାମାନେ ଦୌଡ଼ିକି ଗଲେ, ମେଡ଼ିକାଲ ନେଇକି ଗଲେ। ଡକ୍ଟର କହିଲେ 21 ଦିନ ପର୍ଯ୍ୟନ୍ତ ବେଡ଼୍ ରେଷ୍ଟ ନେବ। 15 ଦିନ ପର୍ଯ୍ୟନ୍ତ ଯଥା କଥା ମୁଁ ଖଟରେ ଶୋଇକି ରହିଲି। ତାପରେ ଆଉ ପାରିଲିନି। ଏତେ ଦିନ ମୁଁ କ'ଣ ଖଟରେ ଶୋଇପାରିବି? ସମସ୍ତେ ଖାଲି ଘରେ ମୋତେ ଜଗୁଛନ୍ତି, କାଳେ ଉଠିକି ମୁଁ ରନ୍ଧାବଢ଼ା କରିଦେବି ନା କ'ଣ। ଆଜି କିନ୍ତୁ ଘରେ କେହି ନାହାନ୍ତି, ମୋ ନାତି ଆଉ ମୁଁ, ଆମେ ଦୁଇ ଜଣ ଘରେ ଅଛୁ। ସମସ୍ତେ ମନା କରିକି ଯାଇଛନ୍ତି, ମା ମୋଟେ ଉଠିବନି, ଏବେ କିଛି ରେସିପି ତିଆରି କରିବନି, ଦେହ ପୁରା ସୁସ୍ଥ ହେଇଯାଉ, ତାପରେ ଯାଇ ଯାହା କରିବ। ସେମାନଙ୍କ କଥାକୁ ମୁଁ ମାନିଲିନି, କାହିଁକି ନା ମୁଁ ଭାବିଲି ମୋ ଦର୍ଶକମାନେ ଏତେ ଡିମାଣ୍ଡ କରୁଛନ୍ତି ଯେ ଭେଜ୍ ରେସିପି ଟିକେ ବନାଅ। ଆରେ ଭେଜ୍ ରେସିପି ତ ବହୁତ ଗୁଡ଼ିଏ ବନେଇଥିଲି, ଫିର୍ ବି କହୁଛନ୍ତି। ଦେହ ତ ଖରାପ ଅଛି, ଚାଲ ଆଜି ଗୋଟେ ଭଲ ରେସିପି ବନେଇଦେବା। ମୋ ନାତିକି କହିଲି, ବାବୁରେ ତୁ ଟିକେ ସୁଟିଂ କରିଦେଉନୁ, ମୁଁ ଟିକେ ଭେଜ୍ ବିରିୟାନୀ କରିଦେବି। ତାହେଲେ ଦର୍ଶକ ବନ୍ଧୁ, ଆଜି ବନ୍ଦନା ମା ଭେଜ୍ ବିରିୟାନୀ କେମିତି ରାନ୍ଧିବ ଆପଣମାନେ ଦେଖନ୍ତୁ। ଆଉ ହଁ, ଦେଖିବେ, ନିଜେ ଘରେ ରାନ୍ଧିବେ ଆଉ ସମସ୍ତଙ୍କୁ ଖାଇବାକୁ ଦେବେ, ନିଜେ ଖାଇବେ।
କାହିଁକିନା ଦେହ ମୋର ଭଲ ନାହିଁ ନା। ତଥାପି ଆପଣମାନଙ୍କର ଅର୍ଡ଼ର, ମୋ ଛୁଆମାନଙ୍କର ଅର୍ଡ଼ରକୁ ମାନି ମୁଁ ଆଜି ଗୋଟେ ଭେଜ୍ ବିରିୟାନୀ ଆରମ୍ଭ କରିବି। ଭେଜ୍ ବିରିୟାନୀ ପାଇଁ ପ୍ରଥମେ ମୁଁ ଏଇ କପ୍ରେ 2.5 କପ୍ ଚାଉଳ ନେଇଛି। 2.5 କପ୍ ଚାଉଳ। ସୋୟାବିନ୍ ଯଦି ବଡ଼ ବଡ଼ ପିସ୍ ଆଣିଥିବେ, ତାହେଲେ ତାକୁ ବତୁରେଇବେ ଆଉ ଏମିତି ଛୋଟ ଛୋଟ ପିସ୍ କାଟିଦେବେ। ଆଳୁକୁ ମୁଁ ଏମିତି ଛୋଟ ଛୋଟ ପିସ୍ କାଟିଛି। ଗାଜର, ପନିର, ବିନ୍ ଆଉ ଏଇଠି ନେଇଛି ବାଡ଼ିରେ ହେଇଥିବା ଅନ୍ନପୂର୍ଣ୍ଣା ପତ୍ର। ଫୁଟେଇବା ପାଇଁ ଏଇଠି ସବୁ ପ୍ରକାର ସାମଗ୍ରୀ ନେଇଛି: ତେଜପତ୍ର, ବଡ଼ ଅଳେଇଚ, ଡାଲଚିନି, ଜାଇଫଳ, ସାହାଜିରା ଆଉ ଲବଙ୍ଗ। ହେଉଛି ବିରିୟାନୀ ପାଉଡ଼ର। ଯେତିକି ଚାଉଳକୁ ଆପଣ ଯେତିକି ତେଲ ଦେବା କଥା ଆପଣଙ୍କର ଇଚ୍ଛା। ମୁଁ ଏତିକି ତେଲ ଆଣିଛି। ବାକି ରହିଲା ବନ୍ଧାକୋବି ଏମିତି କାଟିକି ରଖିଛି। ସେ ଚାଉଳରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେଲି। ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଲି, କାରଣ ଭେଜ୍ ବିରିୟାନୀଟା ଟିକେ ଆଖିକୁ ସୁନ୍ଦର ଦେଖାଯିବ। ସୋୟାବିନ୍ ଆଉ ଆଳୁ ତାକୁ ଭଲ ଭାବରେ ଛାଣିଦେଲି। ପନିରରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆମେ ଛାଣିଦେବା। 750 ଗ୍ରାମ ଚାଉଳକୁ ଅଧା କିଲୋ ପନିର, 2ଟା ଗାଜର ଆଉ 250 ବିନ୍ ଆଉ 250 ବନ୍ଧାକୋବି। ବାସ୍, ଏତିକିରେ ହେଇଯିବ ଆମର ଭେଜ୍ ବିରିୟାନୀ। ପନିରକୁ ବେଶୀ କଡ଼ା ଭାବେ ଛାଣିବେନି। ହେଇଗଲା ପନିର ଛଣା, ତାକୁ ଆମେ ବାହାରେ ସିଫ୍ଟ କରିଦେବା। ମୁଁ ବର୍ତ୍ତମାନ ଯେଉଁ ବିନ୍ କାଟିକି ରଖିଛି, ତାକୁ ଭାଜିବା। ବିନ୍ ବି ଆପଣମାନେ ହାଲକା କି ଭାଜିବେ, ବେଶୀ କଡ଼ା କି ଭାଜିବେନି କି ଲାଲ ହେବା ବି ଦରକାର ନାହିଁ। ବର୍ତ୍ତମାନ ବିନ୍ ଭଜା ହେଇଗଲା, ତାକୁ ବି ଅଲଗା ଜାଗାରେ ସିଫ୍ଟ କରିଦେବେ। ବର୍ତ୍ତମାନ ମୁଁ ଯେଉଁ ଗାଜର କାଟିକି ରଖିଥିଲି, ସେ ଗାଜରକୁ ମଧ୍ୟ ହାଲକେଇକି ଭାଜିବା। ତା ସହିତ ବନ୍ଧାକୋବି ମଧ୍ୟ ମିଶାଇ ଦେବା। ମୁଁ ଯେଉଁ ଚାଉଳକୁ ହଳଦୀ ଗୁଣ୍ଡରେ ଗୋଳେଇକି ରଖିଥିଲି ବିରିୟାନୀ ଚାଉଳ, ସେ ଚାଉଳକୁ ଏ ଭିତରେ ଦେଇଦେବେ। ଦେଇ ସାରିଲା ପରେ ତାକୁ 2 ମିନିଟ୍, 2 ମିନିଟ୍ ମାତ୍ର ଭାଜିବେ। ବର୍ତ୍ତମାନ ଆମର ଚାଉଳ, ଗାଜର, ବନ୍ଧାକୋବି ଭଜା ସରିଗଲା। ବର୍ତ୍ତମାନ ଗ୍ୟାସକୁ ମୁଁ ବନ୍ଦ କରିବି। ପ୍ରେସର କୁକର୍ ବସେଇଲି। ତାପରେ ବଳକା ହେଇଥିବା ତେଲକୁ ମୁଁ ଢାଳିଦେଲି। ମୁଁ ଯେଉଁ ସବୁ ମସଲା ନେଇଥିଲି, ଗୋଟା ମସଲା, ସେସବୁ ମସଲାକୁ ମୁଁ ପ୍ରେସର କୁକର୍ ଭିତରେ ଦେଲି। ତାପରେ ତାକୁ ଭଲ ଭାବରେ ଭାଜିଦେଲି। ଭାଜି ସାରିଲା ପରେ ଯେଉଁ ଚାଉଳକୁ ମୁଁ ଭାଜିକି ରଖିଥିଲି, ସେ ଚାଉଳ ବର୍ତ୍ତମାନ ସେ ପ୍ରେସର କୁକର୍ ଭିତରେ ଦେଇଦେବା। ତାକୁ ଭଲ ଭାବରେ ଟିକେ ଭାଜିଦେଲି। ଭାଜି ଦେଇ ସାରିଲା ପରେ ମୁଁ ଯାହା ସବୁ ଭାଜିକି ରଖିଥିଲି, ସେସବୁ ସାମଗ୍ରୀକୁ ମୁଁ ଏଇ ଚାଉଳ ଭିତରେ ଦେଇଦେବି। ଚାଉଳଟା ଟିକେ ସିମ୍ କରି ରଖିବି। ସ୍ୱାଦ ଅନୁଯାୟୀ ଲୁଣ ଦେବି ଆଉ ଟିକେ ତାକୁ ଭଲ ଭାବରେ ଘାଣ୍ଟି ଦେବି। ଅଳ୍ପ ଚିନି ଦେବି, ଟିକେ ମିଠା ଲାଗିବା ପାଇଁ। ମୁଁ ଏତିକି ଟିକେ ଚିନି ଦେଲି, ବେଶୀ ଦେଇନି। ଅନ୍ନପୂର୍ଣ୍ଣା ପତ୍ର ଏବେ ଆପଣ ଦେଇଦେବେ, କାହିଁକିନା ଅନ୍ନପୂର୍ଣ୍ଣା ପତ୍ରଟା ଦେଲେ ବିରିୟାନୀଟା ବହୁତ ବଢ଼ିଆ ସ୍ମେଲ୍ ହୁଏ। ବର୍ତ୍ତମାନ ମୁଁ ଏଇ ପାଣିକୁ ମାଇକ୍ରୋ ଓଭନରେ ଫୁଟେଇକି ରଖିଥିଲି, ତାକୁ ଆମେ ଢାଳିଦେବା। ଗରମ ପାଣି ଢାଳିଲେ ଶୀଘ୍ର ହେଇଯିବ।
ପାଣି ଢାଳି ସାରିଲା ପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବେ। ତାପରେ ବିରିୟାନୀ ମସଲାକୁ ଦେଇଦେବା। ଏଇଟା ହେଉଛି ବନ୍ଦନା ମାର ଷ୍ଟାଇଲ୍। ବନ୍ଦନା ମା 20 ମିନିଟ୍ ଭିତରେ ଭେଜ୍ ବିରିୟାନୀ କରିଦେବ। ଏତେ ଦିନ ହେଲା ଦେହ ଖରାପରେ ପଡ଼ିକି ରହିଥିଲି, ଆପଣମାନଙ୍କ ସମ୍ମୁଖରେ ମୁଁ କିଛି ବି ରାନ୍ଧିକି ଦେଇପାରିଲିନି। ଘରେ ତ କେହି ନାହାନ୍ତି। ଚୁପଚାପ ଲୁଚି ଲୁଚି ଆପଣମାନଙ୍କୁ ରାନ୍ଧିକି ଦେଖାଉଛି, ନହେଲେ ତ ଗାଳି ଖାଇବି, କାହିଁକି ରାନ୍ଧୁଛ, କ'ଣ ପାଇଁ ରନ୍ଧାବଢ଼ା ଚାଲିଛି। ଆପଣ ଗ୍ୟାସ୍କୁ ଟିକେ ବଢ଼େଇ ଦେବେ। 2ଟା ସିଟି ଆସିବ। 2ଟା ସିଟିରେ ଆପଣଙ୍କର ଭେଜ୍ ବିରିୟାନୀ କମ୍ପ୍ଲିଟ୍ ହେଇଯିବ। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଭେଜ୍ ବିରିୟାନୀ 20 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯାଇଛି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଭେଜ୍ ବିରିୟାନୀଟା କେମିତି ମୁଁ ପ୍ରସ୍ତୁତ କଲି। ମୋ ନାତି ନାହିଁ, ସେ ଟ୍ୟୁସନ୍ ପଢ଼ୁଛି। ବର୍ତ୍ତମାନ ମୁଁ ଏଇ ଭେଜ୍ ବିରିୟାନୀକୁ ଟିକେ ଟେଷ୍ଟ କରି ଦେଖେ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଏସବୁ ଖାଇବା ପାଇଁ ମୋତେ ପୁରାପୁରି ମନା ଅଛି। ପୁରା ସାଧା ସିଝା ଫୁଟା ମୁଁ ଖାଉଛି। ମୋତେ ଭଲ ମନ୍ଦ କିଛି ଦଉନାହାନ୍ତି ଖାଇବା ପାଇଁ। ବଢ଼ିଆ ଲାଗୁଛି। ଦେଖିଲେ ତ ଦର୍ଶକ ବନ୍ଧୁ, 20 ମିନିଟ୍ ଭିତରେ ମୁଁ ଭେଜ୍ ବିରିୟାନୀ ପ୍ରସ୍ତୁତ କରିଦେଲି। ଆପଣମାନେ ଘରେ କରିବେ, ନିଜେ ଖାଇବେ ଆଉ ସମସ୍ତଙ୍କୁ ଖାଇବାକୁ ଦେବେ। କେମିତି ଲାଗିଲା ମୋତେ କମେଣ୍ଟସ୍ ଦ୍ୱାରା ଜଣାଇବେ। ଆଉ ହଁ, ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଢେର ସାରା କମେଣ୍ଟସ୍ ବି କରନ୍ତୁ। କାହିଁକିନା କେତେ କଷ୍ଟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ରେସିପି ପ୍ରେଜେଣ୍ଟ କଲି। କରିବେ ତ ଦର୍ଶକ ବନ୍ଧୁ? ମୁଁ ଜାଣିଛି ଆପଣମାନେ କେବେ ବି ବନ୍ଦନା ମାକୁ କଷ୍ଟ ଦେବେନି। ତାହେଲେ ରହୁଛି, ବାଏ।